ଖେଦ ପ୍ରକାଶ କରିଛନ୍ତି କୋର୍ଟ ନମ୍ବର 2 SK Kaul ଏବଂ ଜଷ୍ଟିସ୍ ଓକା। ପ୍ରଥମ କରି ଏଟା ତ ଫାର୍ଷ୍ଟ ଟାଇମ୍ ନୁହେଁ, ସିଏ ଏଟା କହିଛନ୍ତି ଯେ ଏଟା ଫାର୍ଷ୍ଟ ଟାଇମ୍ ମୁଁ ଏ ଓପିନିଅନ ଦଉନି, ଅବଜରଭେସନ ଦଉନି। ସେ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟକୁ କହିଲେ, ଯଦି ତମ ଦେଇ ଏ ସମ୍ଭବ ନୁହେଁ ଏ ଜିନିଷକୁ ରୋକିବା ପାଇଁ, ତାହେଲେ ତମେ ଏଫିଡେଭିଟ୍ ଦିଅ, ଆମେ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟକୁ ଡାଇରେକ୍ସନ୍ସ ଦେବୁ ଏବଂ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ତରଫରୁ କୌଣସି ପାରାମିଲିଟାରୀ ଫୋର୍ସ ଆମେ ପଠେଇବୁ। ଯେଉଁ ଇମ୍ପୋର୍ଟାଣ୍ଟ ଫାର୍ଦର ଅବଜରଭେସନ୍ସ ଯେଟା ସୁପ୍ରିମକୋର୍ଟ ଦେଇଛନ୍ତି ଯେ ଇମିଡିଏଟଲି ବୁଧବାର ଦିନ ଏଇ ମ୍ୟାଟରଟିକୁ ରଖାଯାଇଛି ଏବଂ ସେ ଓଡ଼ିଶାର ଡିଜି ପୁଲିସ ଏବଂ ସମ୍ବଲପୁରର ଆଇଜିଙ୍କୁ ପର୍ସନାଲି ଭିଡିଓ କନଫରେନ୍ସିଂ ଥ୍ରୁରେ ଆପିୟର ହେବା ପାଇଁ ଡାଇରେକ୍ସନ ଦେଇଛନ୍ତି। ଏବଂ ବର୍ତ୍ତମାନ ସୁଦ୍ଧା ତଥା ଏଇ 2 ଦିନ ମଧ୍ୟରେ କ'ଣ ସେମାନଙ୍କର ଷ୍ଟେପ୍ ସେମାନେ ନେଇଛନ୍ତି, strong step against this disruptions, ସେଟାକୁ ସେ ରେଫର କରିଛନ୍ତି ଯେ ଯେଉଁମାନେ ଇଭେନ୍ ଭିଡିଓ ମଧ୍ୟ ତାଙ୍କ ସାମ୍ନାରେ ରଖାଯାଇଥିଲା ଏବଂ ଭିଡିଓ ଦେଖି ସେ କହିଛନ୍ତି ଯେ ଯେଉଁମାନେ ଡିସରପ୍ଟିଭ ଆକ୍ଟିଭିଟିଜରେ ଇନଭଲ୍ଭ ଅଛନ୍ତି, ବର୍ତ୍ତମାନ ସୁଦ୍ଧା କାହିଁକି ତାଙ୍କୁ ଆରେଷ୍ଟ କରାଯାଇ ନାହିଁ ଏବଂ ଯଦି ତାଙ୍କୁ ନ ହେଇପାରୁଛି, କାଲିକା ଡେଟ୍ରେ ଯେତେବେଳେ କୋର୍ଟ ନିଜର ରାୟ ଦେବେ, ସେତେବେଳେ ନିଶ୍ଚିତ ଭାବରେ ତାଙ୍କ ଉପରେ ଫାଇନାନ୍ସିଆଲ ମଧ୍ୟ କମ୍ପେନସେସନ୍ସ ସିଏ ଡାଇରେକ୍ସନ୍ସ ଦେବେ, ସେଟା ପାଇଁ ସମସ୍ତେ ପ୍ରସ୍ତୁତ ରହିବା ପାଇଁ ବୋଲି ସିଏ କହିଥିଲେ। ତା ଛଡ଼ା ସେ କହିଛନ୍ତି ଯେ ବୁଧବାର ଦିନ ସୁଦ୍ଧା ସମସ୍ତଙ୍କୁ ରେଡି ହେଇକି ଆସିବା ପାଇଁ, ଯେ କୋଉ ଷ୍ଟେପ୍ ନେଇଛନ୍ତି ସେମାନେ ସେ ଜବାବ ଦେବେ କୋର୍ଟ ସାମ୍ନାରେ। ପ୍ରଥମ ଏଇଟା ଥିଲା ଯେ ହୁଏତ ସେମାନେ ଷ୍ଟ୍ରାଇକ୍ କରୁଛନ୍ତି, କିନ୍ତୁ କୌଣସି ପ୍ରକାର ଡିସରପ୍ସନ୍ସ କିମ୍ବା ଭଙ୍ଗାରୁଜା ନଥିଲା ବୋଧେ। କିନ୍ତୁ ଯେତେବେଳେ ଭିଡିଓଟି ଜଷ୍ଟିସ୍ କଲ୍ ଦେଖିଲେ, ସେ ବହୁତ ମାନେ ଆକ୍ଚୁଆଲି ଖେଦ ପ୍ରକାଶ କରିଥିଲେ, ଟିକେ ଏନଏଡ୍ ହେଇଥିଲେ ଯେ ଲୟର୍ସ ମାନଙ୍କର ଏଇ ଟାଇପର ଯେଉଁ ତାଙ୍କର କାର୍ଯ୍ୟ, ଖାସ କରିକି ବୋଧେ ବାଲେଶ୍ୱରର ଯେଉଁ ଡିଷ୍ଟ୍ରିକ୍ଟ ଜଜଙ୍କ ପରିସରରେ ହେଇଥିଲା, ସେଇଟାକୁ ସିଏ ନେଇକି ଇଏ କରିଥିଲେ। ତା ଛଡ଼ା ଲୟର୍ସ ମାନଙ୍କର ବେସିକ ରୁଲ୍ସଟାକୁ ସିଏ କ୍ୱେଶ୍ଚନ କରିକି ମାଗିଛନ୍ତି ଯେ ଡେସ୍ପାଇଟ୍ କଣ୍ଟିନ୍ୟୁଅସ୍ ଡାଇରେକ୍ସନ୍ସ, ଆମ ସିନିୟର ଆଡଭୋକେଟ୍ ଅଶୋକ ପଣ୍ଡା ମଧ୍ୟ ସେ ଯେଉଁ ଲୟର ମାନଙ୍କ ତରଫରୁ ସେ ଛିଡ଼ା ହେଇଥିଲେ, ତାଙ୍କୁ ବି ମଧ୍ୟ ବିଭିନ୍ନ ରେଫରେନ୍ସରେ ସେ କହିଥିଲେ ଯେ ଆଗକୁ ହୁଏତ ବେଲ୍ ମଧ୍ୟ ଆମେ ଏନସିଓର କରିବୁ ଯେ ଯେଉଁମାନେ ଆରେଷ୍ଟ ହେବେ, ଯେତେ ପର୍ଯ୍ୟନ୍ତ ଚାର୍ଜ ନ ଫ୍ରେମ୍ ହେଇଛି ସେତେ ପର୍ଯ୍ୟନ୍ତ ବେଲ୍ ବି କେମିତି ତାଙ୍କର ନ ହବ, ସେଟା ବି ଆମେ ଏନସିଓର କରିବୁ।
ଓକିଲ ଆନ୍ଦୋଳନକୁ ପ୍ରତିହତ କରିବାରେ ଓଡ଼ିଶା ପୋଲିସ ବିଫଳ। ସୁପ୍ରିମକୋର୍ଟ ଏଭଳି କଡ଼ା ଭାଷାରେ ଭର୍ତ୍ସନା କରିଛନ୍ତି ଏବଂ ଡିଜିପିଙ୍କୁ ଭର୍ତ୍ସନା କରିବା ସହିତ ସମ୍ବଲପୁର ଆଇଜି ଏବଂ ଡିଜିପିଙ୍କ ଉପରେ କ୍ଷୁବ୍ଧ ହୋଇଛନ୍ତି ଏବଂ ପୋଲିସ ଏକଦମ ବିଫଳ ବୋଲି କହିଛନ୍ତି। ଉଭୟ ଡିଜି ଏବଂ ଆଇଜିଙ୍କୁ ହାଜର ହେବାକୁ ନିର୍ଦ୍ଦେଶ ଦେଇଛନ୍ତି ସୁପ୍ରିମକୋର୍ଟ। ବୁଧବାର ଭିଡିଓ କନଫରେନ୍ସିଂରେ ହାଜର ହେବାକୁ ସୁପ୍ରିମକୋର୍ଟ କହିଛନ୍ତି। ଓଡ଼ିଶା ପୋଲିସ ଯଦି ପାରୁନାହିଁ, ଆମକୁ ଜଣାନ୍ତୁ ବୋଲି କହିଛନ୍ତି ସୁପ୍ରିମକୋର୍ଟ। ଆମେ ଏଥିପାଇଁ କେନ୍ଦ୍ରୀୟ ଫୋର୍ସ ମୁତୟନ କରିବୁ ବୋଲି ସର୍ବୋଚ୍ଚ ନ୍ୟାୟାଳୟ କହିଛନ୍ତି। ଓକିଲ ଆନ୍ଦୋଳନ ନେଇ କଡ଼ା ନିର୍ଦ୍ଦେଶ ଦେଇଥିଲେ ସୁପ୍ରିମକୋର୍ଟ, ଦୁଇ ଦୁଇଥର ନିର୍ଦ୍ଦେଶ ଦେଇଥିଲେ ଏବଂ ତା ସତ୍ତ୍ୱେ କିନ୍ତୁ ଆନ୍ଦୋଳନ ଥମି ନଥିଲା ଏବଂ ଆନ୍ଦୋଳନରତ ଓକିଲଙ୍କୁ ଆବଶ୍ୟକ ହେଲେ ଗିରଫ କରିବାକୁ ମଧ୍ୟ ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶ ରହିଥିଲା। କିନ୍ତୁ ଆଜି ଯେଉଁଭଳି ଚିତ୍ର ଖାସ କରି ଦେଖିବାକୁ ମିଳିଛି, ତାପରେ ସୁପ୍ରିମକୋର୍ଟ ଏଭଳି କଡ଼ା ଭାଷାରେ ଭର୍ତ୍ସନା କରିଛନ୍ତି। ଅଧିକ ଆଲୋଚନା ପାଇଁ ଆମ ସହିତ ଫୋନ ଲାଇନରେ ରହିଛନ୍ତି ସମ୍ବଲପୁର ଜିଲ୍ଲା ଓକିଲ ସଂଘ ସଭାପତି ସୁରେଶ୍ୱର ମିଶ୍ର। ଶ୍ରୀଯୁକ୍ତ ମିଶ୍ର, ଦୁଇ ଦୁଇଥର ସୁପ୍ରିମକୋର୍ଟ ନିର୍ଦ୍ଦେଶ ଦେଇଛନ୍ତି, କିନ୍ତୁ ତାପରେ ବି ଏଭଳି ଆପଣମାନଙ୍କ ଆନ୍ଦୋଳନ, ଯାହାଫଳରେ ସୁପ୍ରିମକୋର୍ଟ ଆଜି କହିଛନ୍ତି ଓଡ଼ିଶା ପୋଲିସ ୟାକୁ ପ୍ରତିହତ କରିବାରେ ବିଫଳ, ସମ୍ବଲପୁର ଆଇଜି ଏବଂ ଡିଜି ୟାର ଜବାବ ଦେବେ, ହାଜର ହେବାକୁ ନିର୍ଦ୍ଦେଶ। କିଭଳି ଦେଖୁଛନ୍ତି? ସୁପ୍ରିମକୋର୍ଟ ଦିନକୁ ଦିନ ଅଧିକ କ୍ଷୁବ୍ଧ ହେଉଛନ୍ତି ଏ ଆନ୍ଦୋଳନ ଉପରେ।
ମାନ୍ୟବର ସୁପ୍ରିମକୋର୍ଟଙ୍କର ଆଦେଶ ସ୍ୱାଗତ ଯୋଗ୍ୟ ଏବଂ ବାସ୍ତବିକ ଜିଲ୍ଲା ପୋଲିସ ପ୍ରଶାସନ, ଉଚ୍ଚ ପୋଲିସ ପ୍ରଶାସନ ବିଫଳ ହୋଇଛନ୍ତି ଓକିଲମାନଙ୍କୁ ସୁରକ୍ଷା ଦେବାରେ, ଆମର ମାନ୍ୟବର ବିଚାରପତି ମାନଙ୍କୁ ସୁରକ୍ଷା ଦେବାରେ, ମହକିଲ ମାନଙ୍କୁ ସୁରକ୍ଷା ଦେବାରେ। ସେମାନେ ମାନ୍ୟବର ସର୍ବୋଚ୍ଚ ନ୍ୟାୟାଳୟର ଆଦେଶକୁ କାର୍ଯ୍ୟକାରୀ କରିବାରେ ସମ୍ପୂର୍ଣ୍ଣ ଭାବରେ ବିଫଳ ହୋଇଛନ୍ତି। ଆମେ ମାନ୍ୟବର ସର୍ବୋଚ୍ଚ ନ୍ୟାୟାଳୟଙ୍କର ଆଦେଶକୁ ବିଚାରକୁ ନେଇ ସମ୍ମାନ ଜଣାଇ ଆମେ ଗତ 7 ତାରିଖ ଠାରୁ ଆମେ ଅଦାଲତ କାର୍ଯ୍ୟରେ ଅସହଯୋଗ ଆମର ରହୁନାହିଁ। ଆମର ଶାନ୍ତିପୂର୍ଣ୍ଣ ଭାବରେ ଧାରଣା ସତ୍ୟାଗ୍ରହ ଚାଲିଛି। ଆଜି ମଧ୍ୟ ଧାରଣା ସତ୍ୟାଗ୍ରହ ଚାଲିଥିଲା, କିନ୍ତୁ ପୋଲିସ ର ମାତ୍ରାଧିକ କାର୍ଯ୍ୟ, ସେମାନେ ଫାଟକ, ମୁଖ୍ୟ ଫାଟକ କୋର୍ଟର ବନ୍ଦ କରିଦେଲେ, ତାଲା ପକେଇଦେଲେ। ଏଭଳି କି ଆମର ବାର ଆସୋସିଏସନ୍ସର ଯୋଉ ଆମର ହଲ୍ ରହିଛି, ଯୋଉଥିରେ ଓକିଲ ମାନଙ୍କର ପୋଷାକ ରହିଥାଏ, ତାକୁ ମଧ୍ୟ ବନ୍ଦ କରିଦେଇଥିଲେ। କାହାରିକୁ ଛାଡିବାକୁ ଦିଆଗଲା ନାହିଁ। ଶାନ୍ତିପୂର୍ଣ୍ଣ ଧାରଣା ଏବଂ ସତ୍ୟାଗ୍ରହ।
କିନ୍ତୁ ଶ୍ରୀଯୁକ୍ତ ମିଶ୍ର, ମୂଳ କଥା ହଉଛି ସୁପ୍ରିମକୋର୍ଟ ଦୁଇ ଦୁଇ ଥର ପୂର୍ବରୁ ନିର୍ଦ୍ଦେଶ ଦେଇଛନ୍ତି ଆନ୍ଦୋଳନ ବନ୍ଦ କରିବା ପାଇଁ ଆପଣମାନଙ୍କୁ, ତାପରେ ବି ଆପଣମାନେ ବାରମ୍ବାର ଆନ୍ଦୋଳନକୁ ଓହ୍ଲାଉଛନ୍ତି, ଯାହାଫଳରେ ଏମିତି ସ୍ଥିତି ଉପୁଜୁଛି। ଆପଣ ସେ କଥାକୁ ବୁଝନ୍ତୁ। ମୂଳ ପ୍ରସଙ୍ଗ ହଉଛି ଯେ ସୁପ୍ରିମକୋର୍ଟ ଆପଣମାନଙ୍କ ଉପରେ ଖପା।
ମାନ୍ୟବର ସୁପ୍ରିମକୋର୍ଟ କହିଛନ୍ତି, ଅଦାଲତର କାର୍ଯ୍ୟରେ ଓକିଲ ମାନେ ବାଧା କରିବେ ନାହିଁ, ଅଦାଲତର କାର୍ଯ୍ୟ ସୁରୁଖୁରୁରେ ଚାଲିବ। ଆମେ ଅଦାଲତର କାର୍ଯ୍ୟ ସୁରୁଖୁରୁରେ ଚାଲିବା ପାଇଁ ସମସ୍ତ ପ୍ରକାରର ସହଯୋଗ ଆମେ ଗତ 7 ତାରିଖ ଠାରୁ
ସାର୍, ଆପଣମାନେ ଏମିତି ରାସ୍ତାକୁ ଆସି ନିଆଁ ଜାଳୁଛନ୍ତି, ଶହ ଶହ ସଂଖ୍ୟାରେ ଆନ୍ଦୋଳନକୁ ଓହ୍ଲାଉଛନ୍ତି।
ଆଜ୍ଞା, ଆପଣ ତ ଶୁଣୁନାହାନ୍ତି, ଆପଣ ଶୁଣୁନାହାନ୍ତି। କହୁଛନ୍ତି 10,000 ଲୋକ ଆଜି ଥିଲେ।
କୁହନ୍ତୁ, କୁହନ୍ତୁ ସାର୍। ହଁ।
ଏ ସତ୍ୟାଗ୍ରହକୁ ସମର୍ଥନ କରିବା ପାଇଁ 10,000 ଲୋକ ଥିଲେ। ଆଡଭୋକେଟ ଜେନେରାଲଙ୍କ କାର୍ଯ୍ୟକୁ ସେମାନେ ଭର୍ତ୍ସନା କଲେ, ନିନ୍ଦା କଲେ। ମାନ୍ୟବର ଓଡ଼ିଶା ହାଇକୋର୍ଟ କହୁଛନ୍ତି ଯେ ଦୁଇଟି ବେଞ୍ଚ ଦରକାର ଅଛି। ଓଡ଼ିଶାର ଆଡଭୋକେଟ ଜେନେରାଲ ଯେତେବେଳେ କୋର୍ଟରେ କହୁଛନ୍ତି, ଭିନ୍ନ ମତ ରଖୁଛନ୍ତି, ତାହା ଲୋକଙ୍କୁ କ୍ଷୁବ୍ଧ କରିଥିଲା ଏବଂ ଆଜି ଲୋକମାନେ ଆଜି ହଜାର ହଜାର ସଂଖ୍ୟାରେ ସମ୍ବଲପୁର ମହାନଗର ନିଗମ ଅଞ୍ଚଳର 10,000 ଲୋକ
ସାର୍, ଶାନ୍ତିପୂର୍ଣ୍ଣ ଆନ୍ଦୋଳନ କଣ ଏମିତି ହୁଏ? ଧସ୍ତାଧସ୍ତି, ଠେଲା ପେଲା, ଆପଣମାନେ ନିଆଁ ଜାଳୁଛନ୍ତି, ସାଧାରଣ ଜନଜୀବନ ଏଥିରେ ବାଧାପ୍ରାପ୍ତ ହଉଛି ସାର୍, ଇଏ କଣ ଶାନ୍ତିପୂର୍ଣ୍ଣ?
ଆଜ୍ଞା, ନିଆଁ ଆପଣ you please correct your information. ଆପଣଙ୍କର ଇନଫର୍ମେସନ ରେ ଠିକ ନୁହେଁ। ଆମର ନିଆଁ କେହି ଜାଳି ନାହାନ୍ତି।
ଠିକ କଣ ସାର୍?
ଆପଣ ନିଆଁ କେବେ କେହି ଜାଳି ନାହାନ୍ତି। କେବଳ ଗୋଟେ ଏଫିଜି ଯୋଉ ବନ୍ଦ ହେଇଥିଲା, ଏଫିଜି ଟା ବନ୍ଦ କରିଥିଲେ ଜନସାଧାରଣଙ୍କ ତରଫରୁ ସେମାନେ ଯୋଉ କ୍ଷୁବ୍ଧ ହୋଇଛନ୍ତି, ଏ ଅଞ୍ଚଳ ପ୍ରତି ଯୋଉ ବୈମାତୃକ ମନୋଭାବ ପ୍ରକାଶ ପାଉଛି, ତା ବିରୁଦ୍ଧରେ ସେମାନେ ତାଙ୍କର ଆକ୍ରୋଶ ସେମାନେ ପ୍ରକାଶ କରିଛନ୍ତି। ଜଣେ ମଧ୍ୟ ଓକିଲ
ଇଏ ସାଧାରଣ ଲୋକଙ୍କର ଆକ୍ରୋଶ, ଆ ପଛରେ ଆପଣମାନଙ୍କର କୌଣସି ହାତ ନାହିଁ ସାର୍?
ଆମର କଣ ହାତ? ଆମେ ପରା କହୁଛୁ, ଆମେ ସମର୍ଥନ ଦଉଛୁ, ଆମେ ଲୋକଙ୍କ ସହିତ ଅଛୁ। ଏ ଅଞ୍ଚଳର ଦାବି ପ୍ରତି ଆମର ସମର୍ଥନ ରହିଛି। ଆମେ ସତ୍ୟାଗ୍ରହ କରୁଛୁ, ଶାନ୍ତିପୂର୍ଣ୍ଣ ଭାବରେ ଧାରଣା ଦେଇଛୁ ଏବଂ ଏହା ଆଗକୁ ମଧ୍ୟ ବଳବତ୍ତର ରହିବ, ଜାରି ରହିବ।
କିନ୍ତୁ ଶ୍ରୀଯୁକ୍ତ ମିଶ୍ର, ଆପଣ ଜାଣିଛନ୍ତି ନା ନାହିଁ, ସୁପ୍ରିମକୋର୍ଟ ଆଜି ଯୋଉ କଡା ଭର୍ତ୍ସନା କରିଛନ୍ତି, କେବଳ ଏମିତି ଭିଡିଓକୁ ଦେଖିକି?
ଆପଣ ଟିକେ
ସାର୍, ଟିକେ ଶୁଣନ୍ତୁ ସାର୍, ଆପଣ ତ ଖାଲି କହିବେନି ନା, ମତେ ବି ଟିକେ ଆପଣଙ୍କୁ ପ୍ରଶ୍ନ କରିବାକୁ ସୁଯୋଗ ଦିଅନ୍ତୁ ସାର୍। ସୁପ୍ରିମକୋର୍ଟ ଆଜି ଏଭଳି ଏକାଧିକ ଭିଡିଓକୁ ଦେଖିକି ଏମିତି କଡା ଭର୍ତ୍ସନା କରିଛନ୍ତି ସାର୍।
ଆଜ୍ଞା, ଆପଣ ଟିକେ ଦୟାକରି ଆପଣଙ୍କର ମାନ୍ୟବର ସୁପ୍ରିମକୋର୍ଟର ଆଦେଶକୁ ଭଲ ଭାବରେ ପଢିବା ପାଇଁ ଚେଷ୍ଟା କରନ୍ତୁ। ମାନ୍ୟବର ସୁପ୍ରିମକୋର୍ଟ ତାଙ୍କର ଆଦେଶରେ, ପୂର୍ବବର୍ତ୍ତୀ ଆଦେଶ ତାଙ୍କର କହିଛନ୍ତି, ଅଦାଲତ କାର୍ଯ୍ୟରେ କେହି ଅସହଯୋଗ କରିବେ ନାହିଁ, ଅଦାଲତ କାର୍ଯ୍ୟରେ ଓକିଲମାନେ ସହଯୋଗ କରିବେ। ଯଦି ଅଦାଲତ କାର୍ଯ୍ୟରେ ଓକିଲମାନେ ଅସହଯୋଗ କରନ୍ତି, ତାଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ହେବ। ପୋଲିସର ଦାୟିତ୍ୱ ବିଚାରପତି ମାନଙ୍କୁ ସୁରକ୍ଷା, ଯିବା ଆସିବାରେ ସୁରକ୍ଷା ଦେବେ। ପୋଲିସର ଦାୟିତ୍ୱ ଓକିଲ ମାନେ କୋର୍ଟରେ କାର୍ଯ୍ୟ ପାଇଁ ଗଲା ବେଳକୁ ତାଙ୍କୁ ସୁରକ୍ଷା ଦେବେ, ମହକିଲକୁ ସୁରକ୍ଷା ଦେବେ, ଯୋଉମାନଙ୍କର ପକ୍ଷ କୋର୍ଟରେ ତାଙ୍କର କାମ ଥିବ ସମସ୍ତଙ୍କୁ ସୁରକ୍ଷା ଦେବେ।
ଠିକ ଅଛି, ଠିକ ଅଛି, କିନ୍ତୁ ସାର୍ ମତେ ବି ଟିକେ ଶୁଣନ୍ତୁ ସାର୍।
ପୋଲିସ ସେ କାର୍ଯ୍ୟ କରିଛି କି? ସେ କାର୍ଯ୍ୟ ଆପଣ ପଚାରନ୍ତୁ।
ସୁପ୍ରିମକୋର୍ଟରୁ ବରିଷ୍ଠ ଆଇନଜୀବୀ ମାନେ ଏବେ ଯାହା କହୁଥିଲେ, ଟିକେ ସାର୍ ଶୁଣନ୍ତୁ, ସେମାନେ କହୁଛନ୍ତି ଯେ ଆଜି ଯେଉଁଭଳି ଚିତ୍ର ସବୁ ଦେଖିବାକୁ ମିଳିଛି, ସେମିତି କିଛି ଭିଡିଓକୁ ଦେଖିକି ହିଁ ସୁପ୍ରିମକୋର୍ଟ ଏମିତି କଡା ଭର୍ତ୍ସନା କରିଛନ୍ତି।
ଆଜ୍ଞା,
ଆଜି ଯାହା କହିଛନ୍ତି ଭିଡିଓକୁ ଦେଖିକି, ଆଜିର ଆନ୍ଦୋଳନର ଭିଡିଓ ଦେଖିକି।
ନିଶ୍ଚିତ ଭାବରେ ଆମେ ମଧ୍ୟ ନିନ୍ଦା କରୁଛୁ। ଆମେ ମଧ୍ୟ ଏଭଳି ଘଟଣାକୁ ଆମେ ମଧ୍ୟ ତୀବ୍ର ନିନ୍ଦା କରୁଛୁ।
ହଁ
ଆମେ ମର୍ମାହତ। ଆମେ ଯେଉଁଭଳି ପୁଲିସର ମାତ୍ରାଧିକ କାର୍ଯ୍ୟ, ଜନ ଆକ୍ରୋଶ କଲା, 10,000 ଲୋକ ମାନ୍ୟବର ବିଚାରପତି ମାନଙ୍କୁ ପଛ ଦ୍ୱାରରୁ ପଛ ଦ୍ୱାର।
ସାର୍, ସୁପ୍ରିମକୋର୍ଟ କହୁଛନ୍ତି ଓଡିଶା ପୋଲିସ ପାରୁନି, ଆନ୍ଦୋଳନକୁ ପ୍ରତିହତ କରିପାରୁନି, ଆପଣ ପୁଣି ମାତ୍ରାଧିକ କାର୍ଯ୍ୟାନୁଷ୍ଠାନ କଣ କହୁଛନ୍ତି?
ଆଜ୍ଞା, ସେ ଯୋଉ ତାଙ୍କର ସେମାନେ ଗୋଟେ ଆଜ୍ଞା, ଆପଣ ଶୁଣନ୍ତୁ, ଆପଣ ତ ଆଜ୍ଞା, ଆପଣ ଶୁଣିବା ପାଇଁ ପ୍ରସ୍ତୁତ ନୁହନ୍ତି।
ସୁପ୍ରିମକୋର୍ଟ କହୁଛନ୍ତି ଓଡିଶା ପୋଲିସ ପାରୁନି, ଆମକୁ ଜଣାନ୍ତୁ, ଆମେ ପାରାମିଲିଟାରୀ ଫୋର୍ସ ପଠେଇବୁ, ସେଣ୍ଟ୍ରାଲ ଫୋର୍ସ ଆମେ ପଠେଇବୁ।
ଆପଣ ଶୁଣନ୍ତୁ, ଶୁଣନ୍ତୁ, ଆପଣ ଟିକେ ଶୁଣିବା ପାଇଁ ଚେଷ୍ଟା କରନ୍ତୁ।
ସାର୍, ଆପଣ ବି କୋଉ ମୋ କଥା ଶୁଣୁଛନ୍ତି କି?
ମୁଁ କଣ କହିଲି ଯେ ତାଙ୍କର ଦୋଷ ଦୁର୍ବଳତା, ଆଜ୍ଞା, ତାଙ୍କର ଦୋଷ ଦୁର୍ବଳତାକୁ ଢାଙ୍କିବା ପାଇଁ ସେମାନେ ଏଭଳିଆ ପ୍ରୟାସ କରୁଛନ୍ତି।
ସାର୍, ଆପଣ ଯଦି ଭୁଲ ତଥ୍ୟ ରଖିବେ, ମୁଁ ବି ଆପଣଙ୍କୁ କାଉଣ୍ଟର କରିବି ସାର୍। ସାର୍, ସୁପ୍ରିମକୋର୍ଟ ଦେଖିପାରୁନାହାନ୍ତି ସାର୍?
ତାଙ୍କର ଦୋଷ ଦୁର୍ବଳତାକୁ ଢାଙ୍କିବା ପାଇଁ କରୁଛନ୍ତି।
ସାର୍, ଗୋଟିଏ ଲାଇନ ସାର୍, ଗୋଟିଏ ଲାଇନ।
ହଁ,
ସୁପ୍ରିମକୋର୍ଟ କହୁଛନ୍ତି ଯେ ଓଡିଶା ପୋଲିସ ବିଫଳ ଆନ୍ଦୋଳନକୁ ପ୍ରତିହତ କରିବାରେ, ଆବଶ୍ୟକ ହେଲେ ଆମେ କେନ୍ଦ୍ରୀୟ ଫୋର୍ସ ପଠେଇବୁ, ଆମକୁ ଜଣାନ୍ତୁ। ଆପଣ କହୁଛନ୍ତି ମାତ୍ରାଧିକ କାର୍ଯ୍ୟାନୁଷ୍ଠାନ, ପୋଲିସ ତାମାନେ ପାରୁନି।
ଏବଂ ସ୍ୱାଗତ ଯୋଗ୍ୟ, ବାସ୍ତବିକ ତାହା ଦରକାର, ବାସ୍ତବିକ ତାହା ଦରକାର, ଦୃଢ କାର୍ଯ୍ୟାନୁଷ୍ଠାନ ହେବାର ଦରକାର ଏବଂ କୋର୍ଟର ସମ୍ପତ୍ତି, ଅଦାଲତର ସମ୍ପତ୍ତି, ବିଚାର ବିଭାଗର ବିଚାରପତି ମାନଙ୍କର ସୁରକ୍ଷା, ଇଏ ହଉଛି ମୌଳିକ କଥା।
ହଁ,
ଇଏ ଦେବାରେ ଓଡ଼ିଶା ପୋଲିସ ସମ୍ପୂର୍ଣ୍ଣ ଭାବରେ ବିଫଳ ହେଇଛି। ତେଣୁ ମାନ୍ୟବର ସୁପ୍ରିମକୋର୍ଟଙ୍କ ଆଦେଶକୁ ଆମେ ସମ୍ପୂର୍ଣ୍ଣ ଭାବରେ ସ୍ୱାଗତ କରୁଛୁ।
କିନ୍ତୁ ମୂଳ କଥା ହଉଛି ଆନ୍ଦୋଳନ ପ୍ରତିହତ ହବା ଦରକାର।
ଆଜ୍ଞା, ଆନ୍ଦୋଳନ ଏକ ଆଜ୍ଞା, ଆନ୍ଦୋଳନ ବନ୍ଦ ହେବା କଥା ମାନ୍ୟବର ସୁପ୍ରିମକୋର୍ଟ କହିନାହାନ୍ତି।
ସୁପ୍ରିମକୋର୍ଟ ଏ କଥା କହୁଛନ୍ତି, ଆନ୍ଦୋଳନ ବନ୍ଦ ହବା ଦରକାର।
କେବଳ ମାନ୍ୟବର ସୁପ୍ରିମକୋର୍ଟ କହୁଛନ୍ତି ଯେ ଓକିଲମାନେ କାର୍ଯ୍ୟରେ ଅସହଯୋଗ କଲେ ତାଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କର।
ସାର୍, କେନ୍ଦ୍ରୀୟ ଫୋର୍ସ, ପାରାମିଲିଟାରୀ ଫୋର୍ସ ଆସିଲେ ଆପଣ ସ୍ୱାଗତ କରିବେ କହୁଛନ୍ତି ସାର୍।
ଆପଣ ଦିଟା ଭିତରେ ଆନ୍ଦୋଳନ ଏକ ଗଣତାନ୍ତ୍ରିକ ଅଧିକାର। ଆନ୍ଦୋଳନ ଏକ ଗଣତାନ୍ତ୍ରିକ ଅଧିକାର। ମାନ୍ୟବର ସୁପ୍ରିମକୋର୍ଟ କେବେ ମଧ୍ୟ ଆନ୍ଦୋଳନକୁ କହିନାହାନ୍ତି, କେବଳ କହିଛନ୍ତି ଏଜିଟେଟିଂ ଲୟର୍ସଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ।
ସାର୍, ତାହେଲେ କେନ୍ଦ୍ରୀୟ ଫୋର୍ସ ଆସିବେ ତ ଓଡ଼ିଶା? ସାର୍, କେନ୍ଦ୍ରୀୟ ଫୋର୍ସ ଓଡ଼ିଶା ଆସିବେ ଆପଣ ଚାହୁଁଛନ୍ତି? କେନ୍ଦ୍ରୀୟ ଫୋର୍ସ ଏଥର ଓଡ଼ିଶା ଆସିବେ ଆପଣ ଚାହୁଁଛନ୍ତି?
ଆଜ୍ଞା, ନିଶ୍ଚିତ ଭାବରେ, ନିଶ୍ଚିତ ଭାବରେ।
କେନ୍ଦ୍ରୀୟ ଫୋର୍ସ ଏଥର ଓଡ଼ିଶା ଆସିବେ?
ଯେହେତୁ ଓଡ଼ିଶାର ପୋଲିସ ବିଫଳ ହଉଛି ଏବଂ କୋର୍ଟର ସମ୍ପତ୍ତି ସୁରକ୍ଷା କରିବାରେ, ବିଚାରପତି ମାନଙ୍କୁ ସୁରକ୍ଷା ପ୍ରଦାନରେ ଓକିଲ ମାନଙ୍କୁ ସୁରକ୍ଷା ଦେଇପାରୁନି, ମହକିଲ ମାନଙ୍କୁ ସୁରକ୍ଷା ଦେଇପାରୁନାହିଁ, ତେଣୁ ମାନ୍ୟବର ସୁପ୍ରିମକୋର୍ଟ ଯୋଉ ଆଦେଶ ଦଉଛନ୍ତି ତାହା ସ୍ୱାଗତ ଯୋଗ୍ୟ।
ବହୁତ ବହୁତ ଧନ୍ୟବାଦ ଦଶରଥ ମିଶ୍ର, ଆମ ସହିତ ଅଧିକ ଆଲୋଚନା କରିଥିବାରୁ। ସମ୍ବଲପୁର ଜିଲ୍ଲା ଓକିଲ ସଂଘ ସଭାପତି ସୁରେଶ୍ୱର ମିଶ୍ରଙ୍କ ସହିତ ଅଧିକ ଆଲୋଚନା କରୁଥିଲୁ।